ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବଦତ୍ତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲାଇଟେଡ୍ ଦେବଦତ୍ତାକୁ। ଆଜି ମୁଁ ପିଲାମାନେ ତମମାନଙ୍କ ପାଇଁ ଗୋଟିଏ ଗପ ନେଇ ଆସିଛି। ଗପଟିର ନାଁ ହେଉଛି ଗୁଣୁଗୁଣିଆ ମଶା। ତ ପିଲାମାନେ, ଗପଟି ଶୁଣିବା, ଗୁଣୁଗୁଣିଆ ମଶା। ଚାଲ। ଗୋଟେ ଜଙ୍ଗଲରେ ଗୋଟେ ସିଂହ ଥିଲା। ସେ ସିଂହ ସେ ଜଙ୍ଗଲର ରାଜା। ସେ ସିଂହ କିନ୍ତୁ ଭାରି ନିର୍ଦ୍ଦୟୀ, ଭାରି ନିର୍ଦ୍ଦୟୀ, ଅତ୍ୟାଚାରୀ ସିଂହ। ଯାହାକୁ ପାରୁଥିଲା ତାକୁ ମାରିକି ସେ ଖାଇ ଦେଉଥିଲା। ସେଥିପାଇଁ କ'ଣ ହୁଏ ନା, ଜଙ୍ଗଲର ସବୁ ପଶୁମାନେ ତାକୁ ବହୁତ ଡରିକି ରହିଥିଲେ। ସବୁବେଳେ ଯେଉଁ ପଶୁକୁ ଦେଖେ ସେ ମାରିକି ଖାଇଦିଏ, କାହାକୁ ବି ଛାଡ଼େନି। ବହୁତ ନିର୍ଦ୍ଦୟୀ ସେ ଥିଲା। ଦିନେ ତାର ଏତେ ନିର୍ଯାତନାରେ ସବୁ ପଶୁମାନେ ଭାରି ଅତିଷ୍ଠ ହେଇପଡ଼ିଲେ। ଦିନେ ସବୁ ପଶୁମାନେ ବସିକି ଗୋଟେ ସଭା କଲେ। ସେ ସିଂହର ଅଜାଣତରେ ଗୋଟେ ସଭା କଲେ। ସେ ସଭାରେ କ'ଣ ହେଲା, କେମିତି ସେ ସିଂହକୁ ସେ ଜଙ୍ଗଲରୁ ତଡ଼ିବେ ସେ ବିଷୟରେ ସେମାନେ କଥା ହେଉଥିଲେ। ତାଙ୍କ କାହା ମନରେ କିଛି ଆସୁନଥିଲା ଉପାୟ ଯେ କେମିତି ସେ ସିଂହକୁ ସେଠୁ ତଡ଼ିବେ, ସେ ଜଙ୍ଗଲରୁ ତଡ଼ିବେ। ଏ ସମୟରେ କ'ଣ ହେଲା, ଗୋଟେ ମଶା ସେଠି ଗୋଟେ କଣରୁ ବାହାରିଲା। ବାହାରିକି ସେଠି ଗୁଣୁ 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 ହେଉଥାଏ। ସବୁ ପଶୁମାନେ ତା ଆଡ଼କୁ ଅନେଇଲେ, କହିଲେ, ଆମେ ବସି ଏଠି ସଭା କରୁଛୁ ସିଂହକୁ କିଭଳି ଭାବରେ ତଡ଼ିବା, ତୁ କ'ଣ ଏଠି ଗୁଣୁ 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 ହେଉଛୁ? ମଶା କହିଲା, ତମେମାନେ ମୋତେ ଥରେ ଗୋଟେ ଚାନ୍ସ ଦିଅ। ମୋତେ ଥରେ ଗୋଟେ ଚାନ୍ସ ଦେଲେ ମୁଁ ସେ ସିଂହକୁ ଜଙ୍ଗଲରୁ ପୁରା ତଡ଼ିଦେବି। ତାପରେ କ'ଣ ହେଲା, ଶିଆଳ କହିଲା, ହଁ, ତୁ ଗୋଟେ ଏଡ଼େ ଛୋଟ ମଶାଟେ, ତୁ ସେ ସିଂହକୁ, ଏତେ ବଡ଼ ସିଂହ, ସେ ଜଙ୍ଗଲର ରାଜା, ତାର କେତେ ବଳ ଜାଣିଛୁ? ତୁ ଗୋଟେ ମଶା, ଛୋଟିଆ ମଶା, ତୁ ତାକୁ ତଡ଼ିଦେବୁ ଜଙ୍ଗଲରୁ? ଏତେ ବଡ଼ ବଡ଼ କଥା କହୁଛୁ, ଯା ଏଠୁ ପଳା, ତୁ ଆମ ସମୟ ନଷ୍ଟ କରନି, ତୁ ଏଠୁ ପଳା। କିଏ କହିଲା? ଶିଆଳ କହିଲା। ତାପରେ ଗୁଣୁଗୁଣିଆ ମଶା ପୁଣି ଆଉଥରେ କହିଲା, ଗୁଣୁ ଗୁଣୁ ହେଇକି କହିଲା, ନାଇଁ ନାଇଁ, ମୋତେ ଆଉଥରେ ଗୋଟେ ଚାନ୍ସ ଦିଅ, ମୋତେ ଗୋଟେ ଥର ତମମାନେ ଚାନ୍ସ ଦିଅ, ମୁଁ ସେ ସିଂହକୁ ଏ ଜଙ୍ଗଲରୁ ନିଶ୍ଚୟ ତଡ଼ିବି। ହାତୀ କହିଲା, ତୁ କ'ଣ ପାଇଁ ଏମିତି ହେଉଛୁ, ତୁ ପଳା, ତୁ କରିପାରିବୁନି। ତାପରେ ଗୁଣୁଗୁଣିଆ ମଶା କହିଲା, ନାଇଁ ନାଇଁ, ମୋତେ ଗୋଟେ ପ୍ଲିଜ୍ ଥରେ ଗୋଟେ ଚାନ୍ସ ଦିଅ, ମୁଁ ସେ ସିଂହକୁ ଏଠୁ ଏଇ ଜଙ୍ଗଲରୁ ତାକୁ ବାହାର କରିଦେବି। ମୋତେ 7 ଦିନ ସମୟ ଦିଅ। 7 ଦିନ ଭିତରେ ଯଦି ସିଂହ ଜଙ୍ଗଲରୁ ନ ଯାଇଛି ତେବେ ମୋ ନାଁ ଗୁଣୁଗୁଣିଆ ମଶା ନୁହଁ। ହାତୀ କହିଲା, ହଉ ଠିକ୍ ଅଛି, ଦେଖିବା, 7 ଦିନ ତୋତେ ସମୟ ଦିଆଗଲା। 7 ଦିନ ଭିତରେ ଯଦି ତୁ ସିଂହକୁ ଯଦି ନ ଜଙ୍ଗଲରୁ ବାହାର କରୁଛୁ ତାହେଲେ ତୋ ନାଁ ଗୁଣୁଗୁଣିଆ ମଶା ନୁହଁ। କିଏ କହିଲା? ହାତୀ କହିଲା। ତାପରେ କ'ଣ ହେଲା ପିଲାମାନେ ଜାଣିଛ? ତାପର ଦିନ ସିଂହ କ'ଣ କରିଛି ନା, ପେଟେ ଖାଇ ଦେଇ ଶିକାର କରି ଖାଇକି ଗୋଟେ ଗଛ ମୂଳରେ ପୁରା ଶୋଇଛି, ପୁରା ଘୁଙ୍ଗୁଡ଼ି ମାରିକି ଶୋଇଛି। ଏମିତି କରି ଶୋଇଛି। ମଶା କଲା, ଗୁଣୁଗୁଣିଆ ମଶା ଯାଇକି ତା କାନ ପାଖରେ ଗୁଣୁ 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 ହେଲା। ହେଲା ବେଳକୁ ସିଂହର ନିଦରେ ଡିଷ୍ଟର୍ବାନ୍ସ ହେଲା। ସିଂହ ଶୋଇପାରୁନଥାଏ, ତାକୁ ନିଦରେ ଡିଷ୍ଟର୍ବାନ୍ସ ହେଲା। ସେ କ'ଣ କଲା ନା, ଗୁଣୁଗୁଣିଆ ମଶାକୁ ତଡ଼ିବା ପାଇଁ ସେ ତାର ନିଜର ଗୋଟେ ପଞ୍ଝାଟା ହେଉଛି, ଗୁଣୁଗୁଣିଆ ମଶାକୁ ବାଡ଼େଇବା ପାଇଁ ସେ ନିଜର ପଞ୍ଝା ଗୋଟେ ବାହାର କଲା। ବାହାର କରି ତାକୁ ଢୋକି ଗୋଟେ ମାରିବ ବୋଲି ବସିଲା। ଗୁଣୁଗୁଣିଆ ମଶା କ'ଣ କଲା ନା, ଫୁଟକି ଉଡ଼ିକି ପଳେଇଲା। ସେ ପଞ୍ଝା ଯାଇ ତାର କାନ ମୁଣ୍ଡରେ ଢାଇକି ବସିଲା, ବୁଝିଲ? ତାପରେ କ'ଣ ହେଲା, ଗୁଣୁଗୁଣିଆ ମଶା ପଳେଇଲା। ପୁଣି ଯାଇ ସେ ଗୁଣୁଗୁଣିଆ ମଶା କେତେବେଳେ ତାର ବେକରେ, କେତେବେଳେ ତାର ପିଠିରେ, କେତେବେଳେ ତାର ହାତରେ, କେତେବେଳେ ତାର ଗୋଡ଼ରେ, କେତେବେଳେ ତାର ମୁଣ୍ଡରେ, କେତେବେଳେ ତାର କାନ ପାଖରେ ଯାଇକି ଗୁଣୁ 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 ହେଉଥାଏ, କେତେବେଳେ ତା ଗାଲରେ, ଏମିତି କରିକି ତାକୁ ଶୋଇ ଦେଲାନି। ସିଂହ କ'ଣ କରୁଥାଏ, ଯେତେ ଥର ସେ ମଶା ଆସିକି, ଗୁଣୁଗୁଣିଆ ମଶା ଆସିକି କାନ ପାଖରେ, ନାକ ପାଖରେ, ବେକରେ, ପିଠିରେ, ମୁଣ୍ଡରେ, ହାତରେ, ଗୋଡ଼ରେ ଯେତେ ଥର ସେ ଗୁଣୁ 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 ହେଇକି ବସିଥାଏ, ସେତେ ଥର ସିଂହ କ'ଣ କରିଥିଲା, ତା ପଞ୍ଜା ଆଣିକି ଢାଏ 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 କରିକି ଚାରିଆଡ଼େ ତାକୁ ମାରିବା ପାଇଁ ତା ନିଜ ଦେହକୁ ଖାଲି ବାଡ଼େଇ ହେଲା। ବାଡ଼େଇ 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 ସେ ନିଜେ ରକ୍ତାକ୍ତ ହେଇକି ଲହୁ ଲୁହାଣ ହେଇଗଲା। ତାପରେ ଗୁଣୁଗୁଣିଆ ମଶା ଏମିତି କ'ଣ କଲା, ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନରେ ବି ତାକୁ ଶୋଇଦେଲାନି। ତୃତୀୟ ଦିନ କ'ଣ କଲା ନା, ସିଂହ ସେ ଜାଗା ଛାଡ଼ିକି ପୁରା ପଳେଇଲା। ଗୁଣୁଗୁଣିଆ ମଶାର ଦାଉରୁ କେମିତି ରକ୍ଷା ପାଇବି ସେ ଭାବିକି ସେ ଜାଗା ଛାଡ଼ିକି ସେ ପୁରା ଜଙ୍ଗଲ ଛାଡ଼ିକି ପଳେଇଲା। ତାପରେ ଗୁଣୁଗୁଣିଆ ମଶା ଆସିଲା। ଆସିକି ସବୁ ଯେତେକ ପଶୁ ସେଠି ଥିଲେ ସେମାନଙ୍କୁ ଯାଇକି କହିଲା, ସିଂହ ଜଙ୍ଗଲ ଛାଡ଼ିକି ପଳେଇଛି। ପଶୁମାନେ କହିଲେ, ଶିଆଳ କହିଲା, ବାରେ ଗୁଣୁଗୁଣିଆ ମଶା, ତୁ ଏଡ଼ିକି ଟିକେ ଜୀବ ହେଇକି ତୁ ସିଂହକୁ ଜଙ୍ଗଲରୁ, ଅତ୍ୟାଚାରୀ ସିଂହକୁ ଜଙ୍ଗଲରୁ ବିଦା କରିଦେଲୁ। ବାহ ବାହ ବାହ, ତତେ ଆମେ ତାଳି କରିବା, ତୁ ସାବାସ ସାବାସ ଗୁଣୁଗୁଣିଆ ମଶା, ତୁ ସାବାସ, ବହୁତ ଭଲ କାମ କଲୁ। ସେ ତା ପରଠୁ ପିଲାମାନେ ସେ ଜଙ୍ଗଲକୁ କେବେ ବି ଆଉ ସିଂହ ଆସିନି। ସିଂହ ସେ ଜଙ୍ଗଲ ଛାଡ଼ିକି ପୁରା ପଳେଇଲା। ସେଥିପାଇଁ କ'ଣ ଶିଖିଲ ଏ ଗପରୁ? କୌଣସି ହେଲେ ଛୋଟ ଜିନିଷକୁ ଆମେ ଛୋଟ ବୋଲି ଭାବିବା ଉଚିତ ନୁହଁ। କୌଣସି ହେଲେ ଛୋଟ ଜିନିଷକୁ ଆମେ ଛୋଟ ବୋଲି ଭାବିବା କେବେ ବି ଉଚିତ ନୁହଁ, ବୁଝିଲ? ସେଥିପାଇଁ ଏଇ ଗପଟିରୁ ତମେ ଏଇ ଶିକ୍ଷାଟି ଲାଭ କଲ। ତ ପିଲାମାନେ, ତମକୁ ଯଦି ଏଇଟା ଭଲ ଲାଗିଲା, ଏଇ ଗପଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବ। ପୁଣି ଆଉ ଥରକୁ ଆଉ ଗୋଟିଏ ନୂଆ ଗପ ନେଇକି ଆସିବି। ରହୁଛି, ନମସ୍କାର।